ଏକମାତ୍ର କ୍ଷତ୍ରିୟ ହୋଇ ରହିଛି ରାବଣ। ପୁତ୍ରଙ୍କ ମରଣ ଦେଖି 2 ଦିନ ହେଲା ନ ଆସେ ଯୁଦ୍ଧକୁ। ତଥାପି ଭାବୁଛି ମନେ ଦଶାନନ ନିଶ୍ଚୟ କିଛି କରୁଛି ମନ୍ତ୍ରଣା।
ତାହା ଆମ୍ଭେ ଜାଣିବା କିପରି?
ନିଜ ପୁରେ ରହି କିସ ବିଚାର କରୁଛି ପ୍ରଭୁ, ବିଚାର କରୁଛି। ଭଲ ବା ମନ୍ଦ କିଛି ଜଣା ନ ପଡୁଛି ରଘୁନାଥ, ଆଜ୍ଞା ଦେଲେ ଯିବି ବୈକୁଣ୍ଠ। ପ୍ରଭୁ, ନିଜ ପୁରେ ରହି ଦଶାନନ କି ଭାବନା କରୁଅଛି ମନେ, ଭଲ ବା ମନ୍ଦ କିଛି ନ ପଡ଼େ ଏଇ ଜଣା।
ଦଶରାଜ
ଦିଅନ୍ତୁ ଆଦେଶ ମତେ ତ୍ରୈଲୋକ ଠାକୁର, ଗୁପ୍ତ ଭାବେ ଯିବା ପାଇଁ ଲଙ୍କା କଟକକୁ।
ସଖା ବିଭୀଷଣ, ଯିବ ତୁମେ ଲଙ୍କା କଟକକୁ।
ପ୍ରଭୁ। ହଁ ପ୍ରଭୁ,
ଯାଅ ସଖା, ବୁଝି ଆସ ରାବଣର ଗୁପ୍ତ ଷଡ଼ଯନ୍ତ୍ର।
ତେବେ ଆସୁଛି ପ୍ରଭୁ।
କଲ୍ୟାଣ ପ୍ରାପ୍ତି ହେଉ।
ବିଭୀଷଣ ବୋଲେ ଗୁପ୍ତେ ଯିବି ଲଙ୍କାପୁର।